ବୀର ଯବାନ ଗ୍ରୁପ୍ କ୍ୟାପ୍ଟେନ୍ ଦିବଙ୍ଗତ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କୁ ଶେଷ ବିଦାୟ, ଅନ୍ତିମ ଦର୍ଶନ କରାଯାଉଛି, ଶେଷ ବିଦାୟ ତାଙ୍କୁ ଜଣାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। 7 ଦିନ ସଂଘର୍ଷ ପରେ ବେଙ୍ଗାଲୁରୁ କମାଣ୍ଡ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଯାଇଥିଲା। ଇଏ ଶେଷ ଯୋଦ୍ଧା ଥିଲେ। କୁନ୍ନୁର ଚପର କ୍ରାସ୍ 8 ଡିସେମ୍ବରରେ ଯାହା ଘଟିଯାଇଥିଲା, ଯେଉଁଥିରେ CDS general Bipin Rawat, ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କ ସମେତ 13 ଜଣଙ୍କର ପ୍ରଥମ ପର୍ଯ୍ୟାୟରେ ହିଁ ମୃତ୍ୟୁ ହୋଇଯାଇଥିଲା। ଘଟଣାର ତୁରନ୍ତ ପରେ ହିଁ ମୃତ୍ୟୁ ହୋଇଯାଇଥିଲା। ଜଣେ କେବଳ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଜୀବିତ ଅବସ୍ଥାରେ ଉଦ୍ଧାର ହୋଇଥିଲେ। ପ୍ରଥମେ ତାଙ୍କୁ ୱେଲିଂଟନ୍ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ସେଠି ଅବସ୍ଥା ଆଉ ଟିକେ ଗୁରୁତର ହେବାରୁ ବେଙ୍ଗାଲୁରୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠି କମାଣ୍ଡ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଥିଲା। 7 ଦିନ ଭିତରେ ଅନେକ ଥର ତାଙ୍କର ସର୍ଜରୀ ମଧ୍ୟ କରାଗଲା, କିନ୍ତୁ ଶେଷରେ ତାଙ୍କୁ ବଞ୍ଚାଯାଇ ପାରିଲା ନାହିଁ ଏବଂ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ବୀରଯୋଦ୍ଧା ବରୁଣ ସିଂ। ତାଙ୍କର ଅନ୍ତିମ ଦର୍ଶନ କରାଯାଉଛି, ଶେଷ ବିଦାୟ ତାଙ୍କୁ ଜଣାଯାଉଛି। ଏହି ବର୍ଷ ହିଁ ଅଗଷ୍ଟ 15 ତାରିଖରେ ଶୌର୍ଯ୍ୟ ଚକ୍ରରେ ତାଙ୍କୁ ସମ୍ମାନିତ କରାଯାଇଥିଲା। 8 ଡିସେମ୍ବର 2021 ଭାରତୀୟ ସମର କ୍ଷେତ୍ରରେ ଇଏ ଆମେ କହିପାରିବା ଯେ ସବୁଠାରୁ ଗୋଟେ କଳା ଦିବସ ଥିଲା, ଯେଉଁଦିନ କୁନ୍ନୁରରେ ଅଚାନକ ଭାବରେ ଏୟାରଫୋର୍ସର ଗୋଟେ ଚପର MI-17V5 ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସେ ଚପରରେ ନିଜେ CDS general Bipin Rawat ଥିଲେ, ତାଙ୍କ ପତ୍ନୀ ଥିଲେ ଏବଂ ବାକି 13 ଜଣଙ୍କର ତତ୍କ୍ଷଣାତ୍ ମୃତ୍ୟୁ ହୋଇଥିଲା। ପରେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଆଜି ଶେଷ ଦର୍ଶନ କରାଯାଉଛି, ଅନ୍ତିମ ବିଦାୟ ଜଣାଯାଉଛି ଏବଂ ପରିବାର ଲୋକ ଆପଣ ଦେଖୁଛନ୍ତି, ତାଙ୍କର ପୁରା ପରିବାର ଲୋକ ସେଠି ପହଞ୍ଚିଛନ୍ତି, ଶେଷ ଦର୍ଶନ କରୁଛନ୍ତି, ଅନ୍ତିମ ବିଦାୟ ଜଣାଯାଉଛି ଏବଂ ପୁରା ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଅନ୍ତିମ ସତ୍କାର ମଧ୍ୟ କରାଯିବ। କିନ୍ତୁ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଶେଷରେ ଯେଉଁ ବୀରଯୋଦ୍ଧା ସପ୍ତାହର ସଂଘର୍ଷ ପରେ ତାଙ୍କୁ ବଞ୍ଚାଯାଇ ପାରିଲାନି, ଅନ୍ତିମ ନିଶ୍ୱାସ, ଅନ୍ତିମ ବିଦାୟ, ଅନ୍ତିମ ନିଶ୍ୱାସ ତ୍ୟାଗ କରିବା ପରେ ତାଙ୍କୁ ଅନ୍ତିମ ବିଦାୟ ଆଜି ଜଣାଯାଉଛି।
अमर रहे, अमर रहे,
अंतिम विदाई देने के लिए।
आप इसके गाड़ी के आगे हो जाइए।
अंतिम विदाई देने के लिए खड़े हुए हैं और सबके आंखों में आंसू हैं, नमी है। लोग अपने वीर सैनिक को अंतिम विदाई देने के लिए आए हुए हैं।
क्रॉस मत करो ना।
भारत माता की, भारत माता की, भारत माता की।